ଦିଲ୍ଲୀରେ ଆପ୍ ବିପୁଳ ବିଜୟ ପାଇବା ପରେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ତାଙ୍କ ପରିବାର ଥିଲା ଏବଂ ଦିଲ୍ଲୀର ଗଳି କନ୍ଦି ବୁଲି ଭୋଟ ପ୍ରଚାର କରିଛନ୍ତି ବା ମଇଦାନକୁ ଓହ୍ଲାଇ, ନିର୍ବାଚନ ମଇଦାନକୁ ଓହ୍ଲାଇ ଭୋଟ ଭିକ୍ଷା କରିଛନ୍ତି ଅରବିନ୍ଦ କେଜରିୱାଲ, ତାଙ୍କ ସହିତ ତାଙ୍କ ପତ୍ନୀ ଏବଂ ପୁଅ ଝିଅ। ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆମେ ଯଦି ନଜର ପକାଇବା, କେଉଁଭଳି ଭାବରେ ଆପ୍ର ବିଜୟ ପାଇଁ କେଜରିୱାଲଙ୍କ ସହିତ ତାଙ୍କ ପତ୍ନୀ, ପୁଅ, ଝିଅ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଦିଲ୍ଲୀର ଗଳିକନ୍ଦି ବୁଲି ଆପ୍ ସପକ୍ଷରେ ଭୋଟ ମାଗିଥିଲେ ପୁରା ପରିବାର। ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଅରବିନ୍ଦ। ବିଜୟ ପରେ ଦିଲ୍ଲୀବାସୀ, ଆପ୍ର କର୍ମକର୍ତ୍ତା ସହିତ ନିଜ ପରିବାରକୁ ଶ୍ରେୟ ଦେଇଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗତ ନିର୍ବାଚନରେ ପ୍ରଚ୍ଛଦ ପଟେ ରହିଥିବା ବେଳେ ଏଥର ଆପ୍ ସପକ୍ଷରେ ପ୍ରଚାର କରିଥିଲେ କେଜରିୱାଲଙ୍କର ପତ୍ନୀ। ଘର ଘର ବୁଲିଥିଲେ, ଆପ୍ ପାଇଁ ଭୋଟ ମାଗିଥିଲେ ପତ୍ନୀ ସୁନୀତା, ପୁଅ ପୁଲକିତ ଏବଂ ଝିଅ ହର୍ଷିତା। ଅରବିନ୍ଦ କେଜରିୱାଲଙ୍କର ପତ୍ନୀ ସୁନୀତା ଆରଏସ୍ଏସ୍ ଚାକିରିରୁ ଭିଆର୍ଏସ୍ ନେଇ ସ୍ୱାମୀଙ୍କ ସହିତ ପାଦରେ ପାଦ ମିଳାଇ ପ୍ରଚାର କାର୍ଯ୍ୟରେ ସାମିଲ ହୋଇଥିଲେ। କେଜରିୱାଲଙ୍କର ପୁଅ ଏବଂ ଝିଅ ଏବେ ଦିଲ୍ଲୀ ଆଇଆଇଟିରେ ପାଠ ପଢୁଛନ୍ତି। କେଜରିୱାଲଙ୍କୁ ଆତଙ୍କବାଦୀ ବୋଲି ବିଜେପି ନେତା ଆକ୍ଷେପ ପରେ ବେଶ ଆକ୍ରମଣାତ୍ମକ ହୋଇ ଉଠିଥିଲେ ଝିଅ ହର୍ଷିତା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କେଜରିୱାଲଙ୍କର ପତ୍ନୀ ଏବଂ ତାଙ୍କ ଝିଅ।
पिछली बार भी मुझे याद है, शुरू में इस तरह के रिजल्ट्स थे, 67 आई थी, लेकिन शुरू में कांग्रेस की कुछ सीटें आ रही थी, कुछ बीजेपी की आ रही थी, हमारा तो शायद एक ही सीट आ रही थी। तो कुछ और कुछ शुरू में पोस्टल बैलेट होते हैं, उससे रिजल्ट्स क्लियर नहीं होते हैं, तो तसल्ली, पेशेंस।
कब जाके आप लोगों को लगा कि अब मतलब अब सेलिब्रेशन का टाइम आ गया है? कितनी सीटों के बाद?
ऐसे इतना सोचा नहीं, चल रहा था बस, we were like just watching कि कितना कितना कहाँ कौन जीत रहा है। We were just so much involved, इतने प्रोसेस में इतना इन्वॉल्व थे कि ऐसे कुछ सोचने को नहीं मिला।
जब हम ग्राउंड पे जाते थे तो एक अलग पॉजिटिविटी थी लोगों के बीच में, एक अलग पॉजिटिविटी थी जो 5 साल में काम हुए हैं उनको लेकर, और वो टोटली जो अपोजिशन पार्टी का जो जिस तरीके का नेगेटिव कैंपेन था उसको नकार रहे थे और काम के ऊपर वोट दे रहे थे और बोल भी रहे थे कि आपको आने की ज़रूरत नहीं है, हम लोग तो आपके साथ हैं, हमें अच्छे लगे जो 5 साल में काम हुए हैं। तो काफ़ी पॉजिटिव रहा था और इस चीज़ वो दिख भी रहा है जो रिजल्ट आया है। फुल्ली जवाब मिल गया है विपक्ष को कि राजनीति इन चीज़ों पे, धर्म जाति के ऊपर नहीं, राजनीति अब काम करने से मिलेगी, राजनीति अब स्कूल बनाने से, वोट अब स्कूल बनाने से मिलेंगे, अस्पताल बनाने से मिलेंगे, मोहल्ला क्लिनिक बनाने से मिलेंगे, 24 घंटे बिजली देने से, सीसीटीवी देने से, इनसे वोट मिलेंगे, धर्म की राजनीति या गाली गलौज करने से नहीं मिलेंगे।
ठीक है।
ଆସନ୍ତୁ, କିଛି ତଥ୍ୟ ରହୁଛି ଅରବିନ୍ଦ କେଜରିୱାଲଙ୍କ ପରିବାର ଉପରେ, ତେବେ ସେହି ତଥ୍ୟ ଉପରେ ନଜର ପକାଇବା। ଅରବିନ୍ଦ କେଜରିୱାଲଙ୍କର ପତ୍ନୀ ହେଉଛନ୍ତି ସୁନୀତା କେଜରିୱାଲ ଏବଂ ଯେଉଁଭଳି ଭାବରେ ସୂଚନା ରହୁଛି, 1995 ମସିହାରେ କେଜରିୱାଲଙ୍କୁ ବିବାହ କରିଥିଲେ ସୁନୀତା। ନ୍ୟାସନାଲ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନରେ ଉଭୟଙ୍କର ଦେଖା ହୋଇଥିଲା। 2016 ମସିହାରେ ଚାକିରି ଛାଡ଼ିଥିଲେ ସୁନୀତା କେଜରିୱାଲ। କେଜରିୱାଲଙ୍କର ଝିଅ ହେଉଛନ୍ତି ହର୍ଷିତା ଏବଂ ପୁଅ ହେଉଛନ୍ତି ପୁଲକିତ। 2019 ଯୁକ୍ତ ଦୁଇରେ 96.4% ମାର୍କ ରଖିଥିଲେ ପୁଲକିତ ଏବଂ 2014 ମସିହାରେ ଝିଅ ହର୍ଷିତା ଯୁକ୍ତ ଦୁଇରେ 97% ମାର୍କ ରଖିଥିଲେ। ହର୍ଷିତା ଆଇଆଇଟିରେ ପାଠ ପଢୁଥିଲେ ଏବଂ ଯେଉଁଭଳି ଭାବରେ ସୂଚନା ରହୁଛି, ଆପ୍ ଦଳର 5 ବର୍ଷର ରିପୋର୍ଟ କାର୍ଡ ଧରି ହର୍ଷିତା ଲୋକଙ୍କ ପାଖକୁ ଯାଇ ବାପାଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ହର୍ଷିତା ଆଇଆଇଟି ଦିଲ୍ଲୀରୁ ଇଞ୍ଜିନିୟରିଂ ସମାପ୍ତ କରୁଥିବା ବେଳେ ଗୁଡ଼ଗାଁରେ ଏକ କମ୍ପାନୀରେ ଚାକିରି କରୁଛନ୍ତି। ତେବେ ବର୍ତ୍ତମାନ ଦିଲ୍ଲୀରେ ରାଜନୀତି ପାଣିପାଗ ଚାଲିଥିବାରୁ ନିଜ ଅଫିସରୁ ବାପାଙ୍କ ପାଇଁ ପ୍ରଚାର କରିବା ପାଇଁ 5 ମାସ ଛୁଟି ନେଇ ଆସିଛନ୍ତି ଅରବିନ୍ଦ କେଜରିୱାଲଙ୍କର ଝିଅ। ସେହିପରି କେଜରିୱାଲଙ୍କର ପୁଅ ପୁଲକିତ କେଜରିୱାଲ ମଧ୍ୟ ଆଇଆଇଟିରେ ଦିଲ୍ଲୀରେ ପାଠ ପଢୁଥିବା ବେଳେ ସନ୍ଧ୍ୟା 5ଟାରେ କଲେଜ ସରିବା ପରେ ବାପାଙ୍କ ପାଇଁ ପ୍ରଚାର କରିଥାନ୍ତି।